ଆଜ୍ଞା, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, happy new year, happy birthday, good morning. ନିରାଶ ଖରା ହେଉଛି। ଓକେ, ତ ଠିକ୍ ଅଛି, ଆମେ ବହୁତ ଦିନ ହେଲାଣି ଠିକ୍ସେ ପଢ଼େଇ ପାରିନଥିଲି, ହୁଏତ କିଛି କାମ ଥିଲା ସେଥିପାଇଁ। ତାପରେ ସମସ୍ତଙ୍କୁ thank you 1K ପାଇଁ। ଆମେ କମେଡ଼ି ଭିଡ଼ିଓ ତିଆରି କରୁଛନ୍ତି, ଆମେ ବସିକି କାର୍ଟୁନ୍ ତିଆରି କରୁଛନ୍ତି, ହେଲେ ମୁଖ୍ୟ ଉଦ୍ଦେଶ୍ୟ ଆମେ ଛାଡ଼ିପାରିବାନି ନା। ଆମେ ଆମ ଚ୍ୟାନେଲ୍ କରିଥିଲେ ପଢ଼ିବା ପାଇଁ, ଆଉ ତାକୁ ଛାଡ଼ିକି ଆମେ ବାକି ସବୁ କାମ କରୁଛନ୍ତି। ତ I am sorry for that. ପ୍ରଥମେ କହିଦେଉଛି ଯେ ବର୍ତ୍ତମାନ ଠାରୁ ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆରମ୍ଭ କରିବା, ଯେହେତୁ ମୋର ବହୁତ ଗୁଡ଼ିଏ କାମ ସେପଟେ ରହିଯାଉଛି ବ୍ୟାକ୍ ଏଣ୍ଡରେ, ତ ସେଥିପାଇଁ ଟିକେ ମୁଁ ହୁଏତ ବହୁତ ଗୁଡ଼ିଏ ଜାଗାରେ ମୁଁ ରହିଯାଉଛି ଭିଡ଼ିଓ ଅପଲୋଡ଼ କରିବାରେ। ଆମର ଦଶମରେ ବହୁତ ଗୁଡ଼ିଏ ଆରମ୍ଭ ହେଇଥିଲା, ଏବେ ଆରମ୍ଭ ହେବ ନଭେମ୍ବର। ଓକେ, ତ let's continue. ଫିର୍ ସେ ସରି ୟାର, ବହୁତ ଦିନ ହେଲାଣି ରହିଯାଇଥିଲି। ତ ଠିକ୍ ଅଛି। ଗାଇସ ଜାଣ ଦେ ରାଇସ ରାଖ, ବନ୍ଦ ମୁଠି ଲାଖ କି ଖୋଲ ଗଇ ତ ଖାକ। ଆଜ୍ଞା, ତାହେଲେ ଠିକ୍ ଅଛି, ଆଜି କ'ଣ ପଢ଼ିବା ନା ପରମାଣୁ ଅଣୁ ବିଷୟରେ ପଢ଼ିବା। କ'ଣ ପରମାଣୁ, କ'ଣ ଅଣୁ? ତାହେଲେ ଠିକ୍ ଅଛି, ଦେଖ, ଖାଲି ମୁଁ ଠିକ୍ ଅଛି ହିଁ କହିବି, ଆଉ କ'ଣଟା କହିବି? ପରମାଣୁ ଅଣୁ ବିଷୟରେ ଆମେ ପଢ଼ିବା। ତାହେଲେ ମୁଁ କହିବି ଏଇ ଯେଉଁ ଜିନିଷଟା ମୁଁ ଧରିଛି, ଏଇଟା କେଉଁଥିରେ ତିଆରି ହେଇଛି? ତୁମେ ଧରି ରଖିଛି, କେଉଁଥିରେ ତିଆରି ହେଇଛି? ପ୍ଲାଷ୍ଟିକ୍ରେ। ଆଚ୍ଛା, ଯଦି ତୁମେ ଭାଙ୍ଗି ହେଇଯିବା କ'ଣ ମିଳିବ? ଚିନ୍ତା କର, ଭାବ, ଭାବ, ଟିକେ ଜୋର ଜୋର ଭାବ। ତାମାନେ ଯେତେବେଳେ ଚାଲିଲା ଏମିତି କଥା, ତାହେଲେ କ'ଣ ଚାଲିଲା ନା ଯଦି ଆମେ ସବୁ ଜିନିଷକୁ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ସବୁଠାରୁ ଛୋଟ ଜିନିଷ ଆମେ କ'ଣ ମିଳିବ? ଓକେ, ସେଇଠି କୁହାଗଲା କ'ଣ ନା ପରମାଣୁ ବୋଲି କୁହାଗଲା। ଆଚ୍ଛା, ବା ଆମେ ଯଦି ଭାଙ୍ଗି ଭାଙ୍ଗି ଗୋଟେ ଜାଗା ଏମିତି ପହଞ୍ଚି, ଯେଉଁଟା ଭାଙ୍ଗି ପାରିବା ନାହିଁ, ଓକେ, ତାହେଲେ ସେ ଜିନିଷକୁ ଆମେ କ'ଣ କହିବା? ଓକେ, that's called ଆଜ୍ ପରମାଣୁ। ଆଚ୍ଛା, ତ ଠିକ୍ ଅଛି, ସେ ବିଷୟରେ ଟିକେ ଆଗକୁ ବଢ଼ିବା। Let's continue. ଆଚ୍ଛା ଭାଇ, तो उसके अलग ही नखरे चल रहे ପରମାଣୁ। ଆଚ୍ଛା, ତାହେଲେ ଟିକେ ଭାବିବା, ହେଲା କି? କ'ଣ ଭାବିବା? ଘର କଥା ଭାବିବା ଟିକେ। ଆଚ୍ଛା, ତାହେଲେ ଘର କଥା କ'ଣ ଭାବିବା ନା ଆମେ କେଉଁଥିରେ ତିଆରି ହେଇଛନ୍ତି? ଓକେ, ତାହେଲେ ଯଦି ଆମେ କୌଣସି ଜିନିଷକୁ ଭାଙ୍ଗିବା, ତାହେଲେ ଭାଙ୍ଗି ଭାଙ୍ଗି କେଉଁ ଜାଗାରେ ପହଞ୍ଚିବା? ବା ସବୁ ଜିନିଷର ମୂଳ ଜିନିଷ ଆମେ କ'ଣ କହିବା? ଓକେ, ବା ଆମେ ଯାହା ବି କରୁଛନ୍ତି ବା ସବୁ ଦୁନିଆରେ ଯାହା ବି ତିଆରି ହେଇଛି, ସେ ଜିନିଷ କେମିତି ତିଆରି ହେଇଛି? ତାହେଲେ ଯେହେତୁ ଏସବୁ କଥା ଆମେ ଭାବୁଛନ୍ତି, ତାହେଲେ ସେ ଟିକେ ଜୋର ଜୋର ଭାବିବା। ଓକେ, ନା କ'ଣ କହୁଛ? ଜୋର ଜୋର ଭାବିବା। ଆଚ୍ଛା, ତାହେଲେ ଆମେ କହିଥିଲେ କ'ଣ ନା ପ୍ରତ୍ୟେକ ଜିନିଷ ଯେଉଁ କହୁଛନ୍ତି ସେ କ'ଣ ହେଇଛି ନା ପରମାଣୁରେ ତିଆରି ହେଇଛି। ତାମାନେ କ'ଣ କରିବା ନା ଛୋଟ ଛୋଟ ଭାଙ୍ଗି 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 ଯିବା, ତାହେଲେ ଯେଉଁ ଜାଗାରେ ପହଞ୍ଚିବା କ'ଣ କରିବା? ପରମାଣୁ। ଓକେ, ତାହେଲେ ଯଦି ଆମେ କହୁଛନ୍ତି ଭଙ୍ଗା ଭଙ୍ଗି କରିବା, ହେଲା, ଭାଙ୍ଗିବା ଡରିବନି। ତାହେଲେ ମନେକର କାଠ ଆମେ ଭାଙ୍ଗିଲେ, ତାହେଲେ ଛୋଟ କାଠ ହେଲା, ପୁଣି ଛୋଟ କାଠ ହେଲା, ପୁଣି ଛୋଟ କାଠ ହେଲା, ତାହେଲେ ଏମିତି ହେଇଛି। ତାହେଲେ ତାପର ପରମାଣୁ କ'ଣ ହେବ? କାଚ ଭାଙ୍ଗିଲେ ବା ସେ ଯେଉଁ ଭଙ୍ଗା ଭଙ୍ଗି କରିକି ଯେତେବେଳେ ଖାଲି ତମେ ନୁହଁ କି ମୁଁ ନୁହେଁ, ଯାହା ମନକୁ ଏ ପ୍ରଶ୍ନ ଆସିଛି, ଆଜକୁ ବହୁତ ବର୍ଷ ପୂର୍ବେ ଥିଲେ କିଏ? ଆଚାର୍ଯ୍ୟ କଣାଦ। କିଏ ଥିଲେ? ଆଚାର୍ଯ୍ୟ କଣାଦ। ମନେ ରଖ, ନା ଦରକାର ହେବ। ହେଲେ କି ସେ କ'ଣ କରିଥିଲେ ନା କହିଲେ ଯଦି ତୁମେ ଏମିତି ଭାଙ୍ଗି ଭାଙ୍ଗିକି ଯିବ, ତାହେଲେ ଗୋଟେ ଜାଗାରେ ପହଞ୍ଚିବ, ଯାହାକୁ ତୁମେ କହିବ କ'ଣ ନା ପରମାଣୁ ବୋଲି କହିବ। ତାହେଲେ ଯଦି ତୁମକୁ କୁହାଯାଏ ଯେ ପରମାଣୁର ନାମକରଣ କିଏ କରିଥିଲେ, ଯେ କିଏ ନା ଆଚାର୍ଯ୍ୟ କଣାଦ କରିଥିଲେ ବୋଲି ତୁମେ କହିପାର। ଆଚ୍ଛା, ସେ କ'ଣ କରିଥିଲେ ନା କହିଥିଲେ ଯେ ଯଦି ତୁମେ ପରମାଣୁକୁ ଭାଙ୍ଗି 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 ଯିବ, ଗୋଟେ ଏମିତି ଜାଗାରେ ପହଞ୍ଚିବ ଯେଉଁ ଜାଗାରୁ ତୁମେ ଆଗକୁ ଭାଙ୍ଗି ପାରିବ ନାହିଁ। ତାହେଲେ ସେ ଜାଗା କ'ଣ କୁହାଯାଏ ନା ଆଚାର୍ଯ୍ୟ କ'ଣ ମାନେ କ'ଣ ସେ ଯେଉଁ ଜିନିଷଟା ଯେଉଁ ଜାଗାରେ ତୁମେ ପହଞ୍ଚିବ, ଯେଉଁଠି ଭାଙ୍ଗି ପାରିବନି, ସେ ଯେଉଁ ମୂଳ ଜିନିଷକୁ କ'ଣ କୁହାଯାଏ ନା ପରମାଣୁ ବୋଲି କୁହାଯାଏ। କିଏ କହିଥିଲେ? ଆଚାର୍ଯ୍ୟ କଣାଦ ମହାଶୟ। ଓକେ, ତାହେଲେ ଆଚାର୍ଯ୍ୟ କଣାଦ କହିଲେ। ତାପରେ କ'ଣ ହେଇଛି ନା ଆଚାର୍ଯ୍ୟ କଣିକା କ'ଣ, ଆଚାର୍ଯ୍ୟ କଣାଦ କ'ଣ କହିଥିଲେ? କହିଥିଲେ ମୌଳିକର ସବୁଠାରୁ ଛୋଟ କଣିକାକୁ ପରମାଣୁ କୁହାଯାଇଥାଏ। ଆଚ୍ଛା, ତାମାନେ କହିଲେ କ'ଣ ନା ପ୍ରତ୍ୟେକ ଜିନିଷ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ସବୁଠାରୁ ତାହେଲେ ମୌଳିକକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ମୂଳ ଜିନିଷ ଯେଉଁଟା ପାଇବା ଆମେ ତାକୁ କ'ଣ କହିବା ନା ପରମାଣୁ ବୋଲି କହିବା। ଯୌଗିକରୁ କ'ଣ କହିବା? ଅଣୁ। ସେ କଥା କିଏ କହିଥିଲେ? ଆମର ବୈଜ୍ଞାନିକ କହିଛନ୍ତି ଭାଇ। କିଏ କହିଥିଲେ? ପାକୁଦା କାତ୍ୟାୟନ। ଦେଖ, ତାଙ୍କ ଫଟୋ ମିଳିଲାନି। ଓକେ, ସେଥିପାଇଁ ମୁଁ ଲଗେଇ ଦେଇଛି, ଇଏ ତାଙ୍କ ଫଟୋ ନୁହେଁ। ହେଲେ କି ତା ଉପରେ ଯେଉଁ ଫଟୋ ଅଛି, ସେ ମୋତେ ବି ଲାଗୁନି ଯେ ଆଚାର୍ଯ୍ୟ କଣାଦଙ୍କ ଫଟୋ ସେମିତି ହେଇଥିବ। ହେଲେ କାହିଁକିନା ଗୁଗଲରେ ବାସ୍ ସେଇ ଗୋଟେ ଫଟୋ ହିଁ ବୁଲୁଛି, ହୁଏତ ୱିକିପିଡ଼ିଆରୁ କିଏ ଉଠେଇକି ଚଲେଇଛନ୍ତି କାର୍ଯ୍ୟକ୍ରମ। ତ ଠିକ୍ ଅଛି, ପାକୁଦା କାତ୍ୟାୟନ। ପାକୁଦା କାତ୍ୟାୟନ କ'ଣ କରିଥିଲେ ନା କହିଥିଲେ ପରମାଣୁ ସବୁ ମିଶି ଅଣୁ ତିଆରି ହେଇଥାଏ। ଓକେ, ତାମାନେ କହିଲେ କ'ଣ ନା ସବୁ ପରମାଣୁ ମିଶି କ'ଣ ତିଆରି ହେଇଥାଏ? ଅଣୁ। କିଏ କହିଥିଲେ? କାତ୍ୟାୟନ। ମୂଳ ଜିନିଷ ପରମାଣୁ କୁହାଯାଏ କିଏ କହିଥିଲେ? ମହର୍ଷି କଣାଦ। ତାପରେ ଆସିଲେ କିଏ ନା ଲ୍ୟୁସିପ୍ସ, ଗ୍ରୀକ୍। ହେଲେ ସେ କ'ଣ କହିଲେ? ଲ୍ୟୁସିପ୍ସ ନାମ ଦେଲେ ଆଟମ୍, ଯେଉଁଟାକୁ ଆମେ ଓଡ଼ିଆରେ କହୁଛନ୍ତି ପରମାଣୁ, ତାଙ୍କ ନାଁ ଦେଇଥିଲେ କିଏ? ମହର୍ଷି କଣାଦ। କିନ୍ତୁ ଆଟମ୍ ନାଁ କିଏ ଦେଲେ? ଲ୍ୟୁସିପ୍ସ।
ତାପରେ ହେଲେ କି ଆଉ ଜଣେ ତାଙ୍କ ସାଙ୍ଗ ଆସିଲେ, ତାଙ୍କ ନାଁ ହେଲା ଡେମୋକ୍ରିଟସ୍। କ'ଣ ତାଙ୍କ ନାଁ ହେଲା? ଡେମୋକ୍ରିଟସ୍। ହେଲେ କି ସେ କ'ଣ କରିଥିଲେ ନା ସେ କହିଥିଲେ ଯେ ଏଟମ୍ର ମିନିଂ ହେଲା କ'ଣ? Not divisible, ବା ତାକୁ ଏମିତି କହିପାରିବା ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। କିଏ କହିଥିଲେ? ଡେମୋକ୍ରିଟସ୍। ଆଟମ୍ର ନାଁ କିଏ ଦେଇଥିଲେ? ଲିଉସିପ୍ସ। ତାପରେ ପରମାଣୁଙ୍କ ନାଁ କିଏ ଦେଇଥିଲେ? ମହର୍ଷି କଣାଦ। ଓକେ, ତାପରେ ଆଚାର୍ଯ୍ୟ କାତ୍ୟାୟନ କ'ଣ କହିଥିଲେ? ପରମାଣୁକୁ ନେଇ ଅଣୁ ତିଆରି। ତାପରେ ଆସିଲା କ'ଣ? ପରମାଣୁକୁ ଦେଖିବା ଭାଇ, ଦେଖିବା, ଠିକ୍ ଅଛି, ପରମାଣୁକୁ ଦେଖିବା। ତା ପୂର୍ବରୁ ଗୋଟେ ଗପ ଶୁଣିଦେବା ଆଗେ। ଓକେ, ତାପରେ ଗୋଟେ ଗପ ଆଗେ ଶୁଣିଦେବା, ତାପରେ ଆମେ ପରମାଣୁ କଥା ଆଲୋଚନା କରିବା, ନା କ'ଣ କହୁଛ? ଠିକ୍ ଅଛି, let's continue. ଶୁଣ, ଚାରିଜଣ ଅନ୍ଧ ଲୋକ ଥିଲେ। କ'ଣ ଥିଲେ? ଦେଖ, ଅନ୍ଧ କୁହାଯାଏ ନା, ଦୃଷ୍ଟି ବାଧିତ ଲୋକ ଯେଉଁମାନେ ରହିଲେ ସେମାନଙ୍କୁ କ'ଣ ହେଇଛି ନା ଚାରିଜଣ ଦୃଷ୍ଟିହୀନ ଲୋକ ଥିଲେ। ସେମାନେ କହିଲେ ଆମେ ହାତୀ ଦେଖିବା। କ'ଣ କହିଲେ? ଆମେ ହାତୀ ଦେଖିବା। ଆଚ୍ଛା, ଥରେ ଚିନ୍ତା କର, ଦୃଷ୍ଟିହୀନ ଲୋକ ଯାଇକି ହାତୀ ଦେଖିପାରିବ? ସେ କ'ଣ କରିବ ଦେଖିବ ଯାଇକି? ହେଲା କି ସେ ହଁ ଅନୁମାନ କରିପାରିବ। ଜଣେ ଗଲା, ଜଣେ ଯାଇ କ'ଣ କଲା ନା ହାତୀର ଶୁଣ୍ଢରେ ବାଡ଼େଇ ହେଇଗଲା। କେଉଁଠି ବାଡ଼େଇ ହେଲା? ହାତୀର ଶୁଣ୍ଢରେ। ସେ କହିଲା କ'ଣ ନା ହାତୀଟି ଦେଖିବାକୁ କେମିତି? ନା ହାତୀଟି ଦେଖିବାକୁ ପାଇପ୍ ଭଳିଆ। ସେଠୁ ଆଉ ଜଣେ ଗଲା, କ'ଣ କଲା ନା ହାତୀର ଗୋଡ଼ରେ ବାଡ଼େଇ ହେଇଗଲା। ସେଠୁ ସିଏ କହିଲା କ'ଣ, ହାତୀରେ ଦେଖିବାକୁ କେଉଁ ଭଳିଆ? ନା ଆମର ଖୁଣ୍ଟଟିଏ ଭଳିଆ। ଆଉ ଜଣେ ଗଲା, ହାତୀର ପେଟରେ ବାଡ଼େଇ ହେଇଗଲା। ସେଠୁ ସିଏ କହିଲା ହାତୀ କୋଉ ଭଳିଆ ଦେଖିବା ପାଇଁ? ନା ହାତୀରେ ଦେଖିବାକୁ କେଉଁ ଭଳିଆ? ନା କାନ୍ଥ ଭଳିଆ। ସେଠୁ ଆଉ ଜଣେ ଗଲା, ସିଏ କ'ଣ କଲା, ହାତୀର ଲାଞ୍ଜରେ ବାଡ଼େଇ ହେଲା। ଆଉ ସିଏ କହିଲା କ'ଣ ନା ହାତୀରେ ଦେଖିବାକୁ କେଉଁ ଭଳିଆ? ରସି ଭଳିଆ। ଆଚ୍ଛା କୁହ, ତାଙ୍କ ଭିତରୁ କେହି ଜଣେ ବି ହାତୀର ବାସ୍ତବ ସେ ଭିତରେ ଜାଣିଥିଲେ କି? ନୁହେଁ। ତାହେଲେ ପରମାଣୁ ବିଷୟରେ ବି ଆମର କ'ଣ ହେଇଥାଏ, ଆମର ଠିକ୍ ସେମିତି ହିଁ ଆସିଥାଏ। ଆମେ ତା'ର ବାସ୍ତବ ସେ ବିଷୟରେ କେହି ଜାଣନ୍ତିନି, କିନ୍ତୁ କ'ଣ ହେଇଛି ନା ବିଭିନ୍ନ ମତ ଦେଇକି ଲୋକମାନେ ଅନୁମାନ କରନ୍ତି ଯେ ପରମାଣୁ ଏମିତି ହେଇଥିବ। ଆଚ୍ଛା, ତ ସେଥିପାଇଁ କ'ଣ କରାଗଲା ନା ବିଭିନ୍ନ ବୈଜ୍ଞାନିକ ଆସିଲେ, କହିଲେ ଠିକ୍ ଅଛି, ତାହେଲେ ପରମାଣୁ ଦେଖିବାକୁ କେମିତି ହେଇଥିବ, କିଛି ତ ଗୋଟେ ଥିବ। ତାମାନେ କ'ଣ ହାତୀ କଥା ଏଠି କାହିଁକି କହିଲି? କାହିଁକି ନା ଆମେ ବି ଠିକ୍ ସେଇ ଦୃଷ୍ଟିର ଲୋକଙ୍କ ଭଳି ଆମେ ବି ଦେଖିନା ଯେ ପରମାଣୁ କେମିତି ଅଛନ୍ତି, କାହିଁକିନା ଆମ ଭିତରେ କୋଟି କୋଟି ସଂଖ୍ୟାରେ ପରମାଣୁ ନେଇ ତିଆରି ହେଇଛନ୍ତି ଆମେ ସବୁ। ହେଲେ କି ସେ ତାହେଲେ ଯେଉଁ ଯେତେ ମାନେ ଅସଂଖ୍ୟ ପରମାଣୁରେ ଆମେ ତିଆରି ହେଇଛନ୍ତି, ତାହେଲେ ସେ ପରମାଣୁକୁ ଆମେ କହିପାରିବା କି ଯେ ମୁଁ ଏଥିରେ ତିଆରି ହେଇଛି, ମୋର ଏଇଠି ହାଇଡ୍ରୋଜେନଟା ବୁଲୁଛି, ମୋର ଏଇଠି ଅକ୍ସିଜେନଟା ଏଇଠି ଲାଗିଛି, ସେମିତି କହିହେବ ନାହିଁ। ହେଲେ କି ସେଥିପାଇଁ କ'ଣ ହେଇଛି ବା ଅକ୍ସିଜେନ୍ ପରମାଣୁକୁ ଆମେ ଏତେ ଛୋଟ ଯେ ଆମେ ଦେଖିପାରିବା ବି ନାହିଁ, 10 to the -19 ପାଖାପାଖି ପଳେଇ ଯାଉଛି। ହେଲେ କି ତାହେଲେ କ'ଣ କରିବା, କ'ଣ କରିବା? ହେଲେ କି ଆଚ୍ଛା, ପବନ ହେଉଛି ଆମେ ଜାଣୁଛନ୍ତି କେମିତି ବାଜୁଛି, ଆଜ୍ଞା ଗରମ ହେଉଛି ଅନୁଭବ କରୁଛନ୍ତି। ତ ଠିକ୍ ସେମିତି ତ ଯେତେବେଳେ ପରମାଣୁ କଥା ଆସିଲା, ଦେଖ ନିଆଁ ଉଠିଛି, ଧୂଆଁ ଉଠିଛି, ମାନେ ନିଆଁ ସେଠି ଅଛି। ତାପରେ ଯେତେବେଳେ ଏମାନେ କହିଦେଲେ ଆଟମ୍ କଥା କହିଦେଲେ, ଆରେ ବହୁତ କଥା ସେମାନେ କହିଛନ୍ତି, ବଟ୍ ତମ କୋର୍ସ ଯେତିକି ମୁଁ ସେତିକି କହୁଛି। ତାହେଲେ ସେ ଜାଗା ଆସିଲେ କ'ଣ ନା ବିଭିନ୍ନ ବୈଜ୍ଞାନିକ ଆସିଲେ ଆଉ କ'ଣ କଲେ ନା ଭିନ୍ନ ଭିନ୍ନ ପ୍ରକାର ମତ ଦେଲେ ଯେ ପରମାଣୁ ଦେଖିବାକୁ କେମିତି, ପରମାଣୁର ଆକାର କେମିତି, ପରମାଣୁ କ'ଣ କ'ଣ ମିଶିକି ପରମାଣୁ ହେଇଥିବ, ହେଲା କି ସେ ବିଷୟରେ ସବୁ ମତ ଦେଲେ। ତାଙ୍କ ଭିତରେ ବୈଜ୍ଞାନିକ ଥିଲେ ଯେଉଁ, ତାଙ୍କ ନାଁ ହେଲା କିଏ? ଜନ୍ ଡାଲ୍ଟନ୍। ଦେଖିବା ଭାଇ ଆସି କ'ଣ କହିଲା, ଭାଇ ଆୟା ବତା କେ ଯାଏଗା, ଠିକ୍ ହେ। କିଏ? ଡାଲ୍ଟନ୍ କହିଲା ଭାଇ ଆୟା ବତା କେ ଯାଏଗା। ବ୍ୟାଡ୍ କ୍ୟାରେକ୍ଟର। ଆରେ ଟିକେ ଗୋଟେ ସେକେଣ୍ଡ, କ'ଣ ପ୍ରୋବ୍ଲେମ୍ ଅଛି ତାର? ଆଚ୍ଛା, ତାହେଲେ ଡାଲ୍ଟନ୍, ଜନ୍ ଡାଲ୍ଟନ୍ ସିଏ ଆସି କ'ଣ କଲେ ନା ବିଭିନ୍ନ ନାଁ ଦେଲେ, ଯେମିତି ଆମର ସଂକେତ ପ୍ରଥା, ସେସବୁ ବିଷୟରେ ଆମେ ପଢ଼ିବା ଆଗକୁ। ତାହେଲେ ତାଙ୍କ ମଡ଼େଲଟା କହୁଛି, ମନେ ରଖ ପରୀକ୍ଷା ଦୃଷ୍ଟିକୋଣରୁ ଆମର ଜନ୍ ଡାଲ୍ଟନଙ୍କ ପରମାଣୁ ମଡ଼େଲଟା, ମଡ଼େଲ ତ ନୁହଁ କହିପାରିବେନି, ତତ୍ତ୍ୱ ଗୁଡ଼ା ସେ ଯାହା ଜାଣିଲେ ବାସ୍ କହିଦେଇଗଲେ, ଦରକାର ଏଇଟା ଏଇଭଳିଆ, ଏଇଟା ଏଇଭଳିଆ, ବାସ୍ କହିଦେଇ ପ୍ରବଚନ ପଢ଼ିଲେ। ତାପରେ ତାଙ୍କୁ ଭୟଙ୍କର କ୍ରିଟିସାଇଜ୍ କରିବା ଆମେ ବସିକି। ଓକେ, ତ ଠିକ୍ ଅଛି, ଆଗେ ଦେଖିବା। ହେଲା କି ଫାର୍ଷ୍ଟ ହେଲା କ'ଣ ନା ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯେଉଁ କଣିକାକୁ ପରମାଣୁ କୁହାଯାଏ। ଏ କିଏ କହିଥିଲେ? ଆମର ଆଚାର୍ଯ୍ୟ କଣାଦ କହିଥିଲେ। ସେ କହିଥିଲେ କ'ଣ ନା ଯଦି ଆମେ ସବୁଠୁ ଛୋଟ ଜିନିଷ ଦେଖିବା ତାହେଲେ ଆମେ ତାକୁ କ'ଣ କହିବା? ପରମାଣୁ ବୋଲି କହିବା। ତାପରେ ସେ କହିଲେ କ'ଣ ନା ପରମାଣୁ ଗୁଡ଼ିକ ଅବିଭାଜ୍ୟ, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାରେ ପରମାଣୁର ସୃଷ୍ଟି କିମ୍ବା ବିନାଶ ନାହିଁ। ଅର୍ଥାତ୍ ପରମାଣୁକୁ ଯଦି ଆମେ ଦେଖିବା ତାହେଲେ ପରମାଣୁ ଗୁଡ଼ିକ ଭାଙ୍ଗି ହେବ ନାହିଁ, ପରମାଣୁ ଯାହା ଅଛନ୍ତି ସେୟା ହିଁ ରହିବେ। ତାପରେ ଆସିଲା କ'ଣ, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ମାନେ କ'ଣ, ଯଦି ଗୋଟେ ମୌଳିକ ଆମେ ଦେଖିବା ତାହେଲେ ପରମାଣୁର ବସ୍ତୁତ୍ୱ ମାନେ କ'ଣ, ଗୋଟେ ପରମାଣୁର ବସ୍ତୁ, ଗୋଟେ ମୌଳିକ ଥରେ ଚିନ୍ତା କର, ତାମାନେ ସେ କହୁଛନ୍ତି କ'ଣ, ହାଇଡ୍ରୋଜେନ୍ ଯଦି ଆଉ ଅକ୍ସିଜେନ୍ ଯଦି ଅଛି, ହାଇଡ୍ରୋଜେନ୍ ପରମାଣୁ ଅଲଗା, ଅକ୍ସିଜେନ୍ ପରମାଣୁର ଗୁଣ ଅଲଗା, ତାମାନେ କ'ଣ ବସ୍ତୁତ୍ୱ ବି ଅଲଗା ହେବ, ଆଉ କ'ଣ ହେବ ନା ତା'ର ଗୁଣ ମଧ୍ୟ ଅଲଗା ହେବ।
କିନ୍ତୁ କ'ଣ ହେଇଛି? ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଯଦି ଦେଖିବା, ତାହେଲେ ତାଙ୍କର ଗୁଣ ପରସ୍ପର ସହିତ ସମାନ ହେବ। ତାପରେ ଲେଖ, ବିଭିନ୍ନ ମୌଳିକର ପରମାଣୁର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ। ତାମାନେ କ'ଣ ନା ଭିନ୍ନ ଭିନ୍ନ ପରମାଣୁର ରାସାୟନିକ ଧର୍ମ ଭିନ୍ନ ଭିନ୍ନ, ଯେଉଁ କଥା ମୁଁ କହିଲି ବର୍ତ୍ତମାନ ପାଇଁ। ତାପରେ ସେ କ'ଣ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ମାନେ କ'ଣ ନା ବିଭିନ୍ନ ମୌଳିକ ଏକାଠି ହୋଇ ବା ବିଭିନ୍ନ ପରମାଣୁ ଏକାଠି ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ଯେମିତି ଆମେ ଶୁଣିଛ H2O ବା ଜଳର ସଂକେତ ଶୁଣିଛ। ଜଳର ସଂକେତ କ'ଣ କି H2O, ତାମାନେ ହାଇଡ୍ରୋଜେନ୍ 2ଟା, ଅକ୍ସିଜେନ୍ ଗୋଟେ। ତାହେଲେ ଆମେ ଏକଥା କହିପାରିବା ଯେ H2 ଯେତେବେଳେ ଆମେ କହୁଛନ୍ତି, ତାମାନେ ସେଠି କ'ଣ ଫାଳେ ହାଇଡ୍ରୋଜେନ୍ ଯିବା ସମ୍ଭବ ନୁହେଁ। ତାମାନେ କ'ଣ ହେଉଛି ନା 2ଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ଯାଉଛି। ତାମାନେ ଆମେ ଏକଥା କହିଲେ ଯେ ଯେତିକି କଥା କହିଲା ଆଉ ସମାରୋପ କରିଦେବା। ଫାର୍ଷ୍ଟ ହେଲା କ'ଣ, ପଦାର୍ଥର ଛୋଟ କଣିକାକୁ ପରମାଣୁ କୁହାଯାଏ, ଟିପିଲେ। ତାପରେ ଆସିଲା କ'ଣ, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ଯାହାକୁ ରାସାୟନିକ ଭିତ୍ତିରେ ସୃଷ୍ଟି କିମ୍ବା ବିନାଶ କରାଯାଇପାରିବ ନାହିଁ, ବା ପରମାଣୁକୁ ଆମେ ସୃଷ୍ଟି କରିପାରିବା ନାହିଁ। ଦେଖ, ଆଉ ଭାଇଙ୍କର ଶୁଣିବେ ଏଇ ଧାଡ଼ିଟା ପାଇଁ ସେ ଶୁଣିବେ, କାଲି ଶୁଣିବା। ଓକେ, ତାପରେ ଆସିଲା କ'ଣ, କୌଣସି ମୌଳିକର ପରମାଣୁର ବସ୍ତୁତ୍ୱ ଧର୍ମ ସମାନ। ତେଣୁ କ'ଣ ହେଇଛି, ଗୋଟେ ପ୍ରକାର ମୌଳିକର ଯେତେବେଳେ ମୌଳିକ ଆଣ ତାର ସମସ୍ତ ପରମାଣୁ ଧର୍ମ ସମାନ ହେବ। ବିଭିନ୍ନ ମୌଳିକର ପରମାଣୁର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ତାମାନେ ଯଦି ଅଲଗା ଅଲଗା ପରମାଣୁ ଆଣିବା, ତାଙ୍କର ରାସାୟନିକ ଧର୍ମ ମଧ୍ୟ ଅଲଗା ଅଲଗା ହେବ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁର ସଂଯୋଗ ହୋଇ ଯୌଗିକ ସୃଷ୍ଟି କରନ୍ତି। ତାମାନେ କହିଲେ କ'ଣ, ପରମାଣୁ ମିଶି ଯୌଗିକ ସୃଷ୍ଟି କରନ୍ତି। ଯେଉଁ କହିଥିଲେ କି ଆମର ଆଚାର୍ଯ୍ୟ କାତ୍ୟାୟନ ବି କହିଥିଲେ, ଭାଇ ଆୟା ହେ ବତା କେ ଯାଏଗା। କିଏ କହିଲେ? ଡାଲ୍ଟନ୍। କିନ୍ତୁ କ'ଣ କଲେ? ଛାପା ମାରିଲେ। ଓକେ, ଆଜିକାଲି ସିଏ ଜାଣିଥିବେ। ତାଙ୍କ ଆମ ଲୋକଙ୍କ ପ୍ରୋବ୍ଲେମ୍ ଏଇଆ, ଭଲ କାମ କରିବେ କାହାରି କହିବେନି, ହେଲା କି? ଗୋଟେ କ'ଣ ହେଇଗଲା ସେଟା ସବୁଆଡ଼େ ଚଲେଇ ଦେବେ ଧରିକି। ଦେଖ, ଯଦି ତୁମେ କିଛି ଭଲ କାମ କରୁଛ ତାହେଲେ ଜାଣିବା ଦରକାର। ବା ଆମର ଜଣେ ସାର୍ ଥିଲେ, ସେ କହୁଥିଲେ କ'ଣ, ଅଛନ୍ତି ବି, ସେ କହୁଛନ୍ତି କ'ଣ ନା ଯଦି ତୁମେ କିଛି ଭଲ କାମ କରୁଛ ତାହେଲେ ବାଜା ବାଜିବା ଦରକାର। ମାନେ ବାଜା ବାଜିବା ଇନ୍ the sense କ'ଣ, ଯଦି ତୁମେ କିଛି ଭଲ କାମ କରୁଛ ତାହେଲେ ଲୋକ ଜାଣନ୍ତୁ ନା, ହେଲା କି? ଆମର ଲୋକମାନେ ତ ଭୁଲ ସେଇଆ ହିଁ କଲେ। ନାଳନ୍ଦା ୟୁନିଭର୍ସିଟି ବହି ଆଉ କେଉଁଠି ନାହିଁ, ଖତମ କାହାଣୀ, ହେଲା କି? ଆମର ମହର୍ଷି କଣାଦ, ଆଚାର୍ଯ୍ୟ କାତ୍ୟାୟନ, ତାଙ୍କ କଥା ଆମେ କିଛି ଜାଣିନାହାନ୍ତି, ହେଲା କି? ତାପରେ ବରାହ, ସେ ଭୟଙ୍କର ଜିନିଷ। ଚାଣକ୍ୟଙ୍କ କଥା ସେଦିନ ଆମେ ଜାଣିଛନ୍ତି, କାହିଁକି ଭାଇ ସେ ଲୋକ ବାଜା ବଜାଉଥିଲା। ଓକେ, ତ ଠିକ୍ ଅଛି, ମୁଁ ଏତିକି କହିବି ଯେ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। ଯଦି ତୁମେ ଏପର୍ଯ୍ୟନ୍ତ ଦେଖିଛ ତାହେଲେ thank you. ଯଦି ସବସ୍କ୍ରାଇବ୍ କରିପାରିବ ତ ବେଟର୍, ସବସ୍କ୍ରାଇବ୍ କରିଦିଅ। ଓକେ, ଆମେ ପୁଣି ଥରେ କାଲି କଣ୍ଟିନ୍ୟୁ କରିବା। ଦେଖ, ମୁଁ ଦୁଇଟା ବିଷୟ ଏକା ପରମାଣୁ ଆଉ ପରମାଣୁ ଗଠନ ସେଥିରେ ମିଶେଇକି ଆଗ ପଛ ହେଇକି ପଢ଼େଇବି, ତ ସେଥିପାଇଁ ତରତର ହେବ ନାହିଁ। ଓକେ, ତ thank you, let sign out. ଭାଇ ବନ୍ଦ ହେଇଯା ଭାଇ।